ଇଏ ହେଉଛି ସେଇ ଜାଗା RWSSଙ୍କ ଯେଉଁ ରହିଛି ଘର ବାଲକୁନି, ସୁନୀଲ କୁମାର ପାଢ଼ୀଙ୍କ ଘର। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଚଢ଼ାଉ କରିଥିଲା ଏବଂ ସେ ଜାଣିପାରିଥିଲେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ରେଡ୍ କରିବା ପାଇଁ ଆସିଛନ୍ତି, ସେ ସିଧାସଳଖ ଛାତ ଉପରକୁ ଆସିଥିଲେ ଏବଂ ଆସିବା ପରେ ଇଏ ଯେ ବାଲକୁନିରୁ ଡେଇଁଥିଲେ। ଇଏ ଯେଉଁ ଅର୍ଦ୍ଧନିର୍ମିତ ଘରକୁ ଆପଣ ଦୃଶ୍ୟ ଦେଖାଉଛନ୍ତି କ୍ୟାମେରା ପର୍ସନ ନିରଞ୍ଜନ, ଅର୍ଦ୍ଧନିର୍ମିତ ଘର ଯେଉଁ ଚାଲିଛି, ଡେଇଁଥିଲେ ସିଡ଼ି ଯୋଗେ, ଅର୍ଥାତ୍ ତାଙ୍କ ଛାତରୁ ଯେଉଁ ପଡ଼ୋଶୀଙ୍କ ଛାତ ରହିଛି ସିଡ଼ି ଯୋଗେ ସେମାନେ ଆସି ପହଞ୍ଚିଥିଲେ, ଡେଇଁଥିଲେ ଏବଂ ଡେଇଁବା ପରେ ସିଧାସଳଖ ଛୁ ମାରିଛନ୍ତି। ଏବଂ ବଡ଼ କଥା ହେଉଛି ଏସବୁ ଭିତରେ ଯେଉଁ ଶ୍ରମିକମାନେ ଏଠାରେ କାମ କରୁଛନ୍ତି ସେମାନେ ମଧ୍ୟ କହିଛନ୍ତି ସକାଳ 5ଟା ସମୟରେ ସେମାନେ ଯେତେବେଳେ କାମ ଆରମ୍ଭ କରିଥିଲେ ସେ ସମୟରେ କେହି ଜଣେ ଧାଇଁକି ଯାଇଥିଲେ, ଅର୍ଥାତ୍ ସୁନୀଲ କୁମାର ପାଢ଼ୀ ବୋଲି ସେ ସ୍ପଷ୍ଟ କରିଛନ୍ତି ଯେ ଧାଇଁକି ଯାଇଥିଲେ। ଏବଂ ଅନ୍ୟପଟେ ଯଦି କହିବା ଇଏ ପଡ଼ୋଶୀଙ୍କ ଘରେ, ପଡ଼ୋଶୀଙ୍କ ସହ କଥାବାର୍ତ୍ତା କରୁଥିଲୁ ଯେ କିଛି ବ୍ୟାଗରେ ତାଙ୍କ ଘର ଛାତ ଉପରକୁ ଫିଙ୍ଗିଥିବା କଥା ସେ ମଧ୍ୟ କହିଛନ୍ତି ଏବଂ ଭିଜିଲାନ୍ସ ଟିମ୍ ଆସିବା ପରେ ସେ ସେସବୁ ଜିନିଷ ଦେଖାଇବେ। ସେ ବ୍ୟାଗରେ କ'ଣ ଅଛି ସେସବୁକୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କହିନାହାନ୍ତି ପଡ଼ୋଶୀ। ଏବଂ ଯେହେତୁ RWSSର ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କର ଏକାକାଳୀନ ଭାବରେ 5ଟି ଜାଗାରେ ଚଢ଼ାଉ କରାଯାଇଛି, ଚଢ଼ାଉ ପରେ ଇଏ ହେଉଛି ଜାଗମରାର ଦୃଶ୍ୟ। ଏ ଯେଉଁ ଘର ଆପଣ ଦେଖୁଛନ୍ତି ଆଲିସାନ ବଙ୍ଗଳା, ଆ ଭିତରେ ଯେଉଁ ରହିଛି ଜିନିଷ ପାଖାପାଖି 8 କୋଟିରୁ 10 କୋଟି ଟଙ୍କାର ଜିନିଷ ବର୍ତ୍ତମାନ କୁହାଯାଉଛି। ଘର ସହ ଡୁପ୍ଲେକ୍ସ ଘର ରହିଛି ଏବଂ ମିନି ଜିମ୍ ମଧ୍ୟ ଏଠାରେ କରିଛନ୍ତି। ଆପଣ ଦେଖିବେ ସବୁକିଛି ଏଠାରେ ରହିଛି, ମିନି ଜିମ୍ ମଧ୍ୟ। ଅର୍ଥାତ୍ ବାବୁଙ୍କର ସଉକ ଥିଲା ଯେ ନିଜ ଘରେ ସବୁକିଛି ରଖିବେ। ଘର କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ଘରର ସାମ୍ନାର ଦୃଶ୍ୟ ଦେଖୁଥିଲୁ ଏବଂ ଭିତର ଦୃଶ୍ୟ ଦେଖୁଥିଲୁ। ବର୍ତ୍ତମାନ ଆମେ ଆପଣଙ୍କ ଘର ପଛପଟର ଦୃଶ୍ୟ, ଯେଉଁ ବାଲକୁନିରେ ସେ ଡେଇଁକି ବର୍ତ୍ତମାନ ପଡ଼ୋଶୀଙ୍କ ଛାତକୁ ଯାଇଥିଲେ, ସିଡ଼ି ମଧ୍ୟ ଗୋଟେ ରହିଛି, ଯାହା କୁହାଯାଉଛି ଇଏ ସେହି ସମୟରେ ଏଇ ସିଡ଼ିକୁ ବ୍ୟବହାର କରାଯାଇଥିଲା ଯେ ଗୋଟେ ଛାତରୁ ଅନ୍ୟ ଛାତକୁ ଡେଇଁବା ପାଇଁ। ଅର୍ଥାତ୍ ପୂର୍ବରୁ ପ୍ଲାନିଂ ଥିଲା ଯେକୌଣସି ମୁହୂର୍ତ୍ତରେ ବି ତାଙ୍କ ଘରେ ରେଡ୍ ହେଇପାରେ। ଏବଂ ଯେହେତୁ ଦୁଇଟି ପଡ଼ୋଶୀଙ୍କ ଘର ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିବ ବୋଲି ଯାହା ଜଣାପଡ଼ିଛି, ତାହାରି ଭିତରେ ବର୍ତ୍ତମାନ ବଡ଼ ପ୍ରଶ୍ନ ଯେ ପଡ଼ୋଶୀ କ'ଣ ଭିଜିଲାନ୍ସକୁ ଜଣାଇବା ପାଇଁ ଯାଉଛନ୍ତି, ଯେ ଯେହେତୁ ସିଧାସଳଖ ଭାବରେ ଗୋଟେ ନିଜ ଛାତରୁ ପଡ଼ୋଶୀଙ୍କ ଛାତକୁ ଡେଇଁଲେ ଏବଂ ଡେଇଁବା ପରେ ପଡ଼ୋଶୀଙ୍କ ଛାତ ଉପରୁ କିଛି ବ୍ୟାଗ୍ ଫିଙ୍ଗିଥିବା କଥା କୁହାଯାଉଛି, ବ୍ୟାଗରେ କ'ଣ ଅଛି, କ'ଣ ସେ ବ୍ୟାଗରେ ଫିଙ୍ଗିଛନ୍ତି, ଏବେ ଭିଜିଲାନ୍ସର ଟିମ୍ ପହଞ୍ଚିବା ପରେ ତାହା ସ୍ପଷ୍ଟ ହେବ। ଏବଂ ଯେହେତୁ କୁବେର ବାବୁଙ୍କର ବାପା ମଧ୍ୟ ପୂର୍ବରୁ RWSSରେ ଜେଇ ଭାବରେ କାମ କରୁଥିଲେ, ତାକୁ ମଧ୍ୟ ସେ ସମୟରେ ଭିଜିଲାନ୍ସ ରେଡ୍ କରୁଥିଲା। ଅର୍ଥାତ୍ ଯେ ପୁଅ ସୁନୀଲ ଜାଣିଛନ୍ତି ବାପୁକୁ ଯେହେତୁ ସେ ସମୟରେ ଭିଜିଲାନ୍ସ ରେଡ୍ କରୁଥିଲା, ସେ ମଧ୍ୟ କେମିତି ଖସିବେ। ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଫେରାର ଅଛନ୍ତି, ପାଖାପାଖି ଅଚଳାଚଳ ସମ୍ପତ୍ତିର ବର୍ତ୍ତମାନ ମାଲିକ ଥିବା କଥା ଭିଜିଲାନ୍ସ ଜାଣିବା ପାଇଁ ପାଇଛି ଏବଂ ସ୍ପଷ୍ଟ ହେବ ଯେ ତାଙ୍କୁ ଯେତେବେଳେ ଗିରଫ କରାଯିବ, ଯେହେତୁ ଏକାକାଳୀନ ଭାବରେ 5ଟି ଜାଗାରେ ରେଡ୍ କରାଯାଇଛି। ଭୁବନେଶ୍ୱର ଆଲିସାନର ଘରର ମୂଲ୍ୟ ପାଖାପାଖି 8ରୁ 10 କୋଟି ଟଙ୍କା ଏବଂ ଗଞ୍ଜାମ ଆସ୍କାରେ ଯେଉଁ ରହିଛି 3ଟି ବିଲ୍ଡିଂ ରହିଛି ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁ ରହିଛି ଏକାକାଳୀନ 5ଟି ଜାଗାରେ ଯେହେତୁ ଚଢ଼ାଉ କରାଯାଇଥିଲା, ଜଣାପଡ଼ିବ ଯେ ଆୟଠାରୁ କେତେ ଗୁଣା କଳା ଟଙ୍କାର କଳା ସମ୍ପତ୍ତି ଠୁଳ କରିଛନ୍ତି ଏବଂ RWSSର ଚାକିରି କରି ଏତେ ଟଙ୍କା କେଉଁ କେଉଁ ଉପାୟରେ ସେ ଆଣିଛନ୍ତି। ସରକାର ଯେହେତୁ ବର୍ତ୍ତମାନ ଦୁର୍ନୀତିମୁକ୍ତ କରିବା ପାଇଁ ଜିରୋ ଟଲରେନ୍ସ ନୀତି ଆପଣେଇଛନ୍ତି, ସରକାର ଜାଣିଛନ୍ତି ଯେ ସରକାରୀ କର୍ମଚାରୀ ହିଁ ଦୁର୍ନୀତିଖୋର ହେଉଛନ୍ତି ଏବଂ କଳା ଟଙ୍କା ଇନକମ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ପଡ଼ୋଶୀଙ୍କ ଘର ବର୍ତ୍ତମାନ ସ୍କାନରକୁ ମଧ୍ୟ ଆସିଲାଣି, ଛାତ ଉପରୁ ଯେହେତୁ ଭୋର 5ଟା ବେଳେ ସମୟରେ ଡେଇଁଛନ୍ତି, ବ୍ୟାଗ୍ କଥା କୁହାଯାଉଛି, ବ୍ୟାଗ୍ ମଧ୍ୟ ପଡ଼ିଛି ଛାତ ଉପରେ। ଭିଜିଲାନ୍ସ ଟିମ୍ ଆସିଲେ ପଡ଼ୋଶୀ ତାଙ୍କୁ ଦେଖେଇବେ ଯେ କ'ଣ ରହିଛି। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ପ୍ରକାଶ ପତି, ପ୍ରତିଦିନ ଟିଭି।